ଦୁଷ୍କର୍ମୀଙ୍କୁ ଫାଶୀଦଣ୍ଡ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ମୃତ୍ୟୁଦଣ୍ଡାଦେଶ। ପୋକ୍ସୋ ଆଇନ ଆଧାରରେ ରାୟ ଦେଲେ କେନ୍ଦୁଝର ଏଡିଜେ। ସ୍ୱୟଂ ସହାୟକ ଗୋଷ୍ଠୀର ସଞ୍ଚିତ ଟଙ୍କାକୁ ହଡପ ଅଭିଯୋଗ। ପ୍ରତିବାଦରେ ଭଦ୍ରକ ଚାନ୍ଦବାଲି ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ଟଙ୍କା ହଡପର ତଦନ୍ତ ଓ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କାଁ କାଁ ତାଳ ବଗିଚା ଚାଷୀଙ୍କ ନାହିଁ ଦେଖା। ତାଳ ତେଲ ଫଳ କିଣୁନି ଉଦ୍ୟାନ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି କଟକ ମାହାଙ୍ଗା ଅଞ୍ଚଳର ଚାଷୀ। ବାରମ୍ବାର ଦାବି ପରେ ବି ମିଳୁନି ସୁଫଳ, ବଢୁଛି ଅସନ୍ତୋଷ। କନ୍ଧମାଳ ଜିଲ୍ଲାକୁ ଫେରିଲା ଶୀତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଅନୁଭୂତ। କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ମଜା ନେଉଛନ୍ତି ଲୋକେ। କଟକ ଚୌଦ୍ୱାର ନିକୁଣ୍ଡି ଗାଁର ବିସ୍ମୟ ବାଳକ ପ୍ରେମସାଇ ନାୟକ ମାତ୍ର 9 ବର୍ଷ ବୟସରେ ଗାଉଛନ୍ତି ଭାଗବତ ଗୀତା ଓ ଠାକୁରଙ୍କ ଭଜନ। ଭାଗବତ ଶୁଣିବା ପାଇଁ ଗାଁ ଦାଣ୍ଡରେ ଲାଗୁଛି ଲୋକଙ୍କ ଭିଡ଼।